ଭଲ ଲାଗିଲା ଆପଣମାନଙ୍କ ପାଖରେ ଟୋକା ଦଳ ଆସିଗଲେ, ଟୋକା ସବୁ ଆସିଗଲେ ତ? ବାସ୍ ରେଡି। ଟୋକାଙ୍କୁ ଦେଖିଲେ ମୋର ଗୋଟେ ସାଇରି ମନେ ପଡୁଛି, କହିବି କି? ଏବେ ଭାରି ଚାଞ୍ଚଲ୍ୟ ସୃଷ୍ଟି କରିଛି ସେ ସାଇରିଟା। କହିଲା, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ବାହାରେ ବସିଲା ମିଟିଂ। ଗାଈ ଗୁହାଳରେ ଷଣ୍ଢ ପଶିଗଲା, ବାହାରେ ବସିଲା ମିଟିଂ। ସବୁ ଦୋଷ ସାଲା ଷଣ୍ଢକୁ ଗଲା, ହେଲେ ଗାଈ କରିଥିଲା ସେଟିଂ। ପାଠ କଥାରୁ ମନେ ପଇଲା, ବେଳେ ବେଳେ ପାଠ ବହୁତ କାମରେ ଆସେ ନା। ବହୁତ ଜାଗାରେ ଦେଖିଥିବ, ଗୋଟେ ତିନିଟା ଗପ ଶୁଣିଥିବ। ତିନିଟା ସାଙ୍ଗ ଥରେ ରାସ୍ତାରେ ଚାଲି ଚାଲି ଯାଉଥିଲେ, ଗୋଟେ ସିଂହ ମରିକି ପଡିଥିଲା। ଜଣେ କହିଲା ମୁଁ ବୟସ ଦେବି, ଜଣେ କହିଲା ମୁଁ ତାକୁ ମୋ ଦେହରୁ କିଛି ସ୍କିନ୍ ଦେଇଦେବି, ଜଣେ କହିଲା ମୋର ବୋନ୍ କିଛି ଦେଇଦେବି। ସିଏ ବଞ୍ଚିଗଲା, ସମସ୍ତଙ୍କୁ ଖାଇଗଲା। ଯୋଉଟା ମୂର୍ଖ ସେଟା ଗଛକୁ ଚଢି ଯାଇଥିଲା ବୋଲି ବଞ୍ଚିଗଲା। ଆଚ୍ଛା, ସାଙ୍ଗ ସାଙ୍ଗ ଭିତରେ ଗୋଟେ କଥା। ମୋ ନାଁ ଦୀପକ। ଆକ୍ଚୁଆଲି ମତେ ସମସ୍ତେ ଟୁକୁନା ଷ୍ଟାଇଲିଶ ବୋଲି ଜାଣନ୍ତି, କିନ୍ତୁ ମୋ ନାଁ ଦୀପକ। ମୋର ଆଉ ଗୋଟେ ସାଙ୍ଗ ଥିଲା, ତା ନାଁ ପ୍ରଫୁଲ୍ଲ। ତାର ଆଉ ଗୋଟେ ସାଙ୍ଗ ଥିଲା, ତା ନାଁ ଗୋପିଆ। ଆଚ୍ଛା, ପରୀକ୍ଷାରେ କିଏ କପି କରିଛ? ହାତ ଟେକିଲ। ଦେଖ, ଏତେ ଅନେଷ୍ଟ ପିଲା, କେତେ ସୁନ୍ଦର। ପରୀକ୍ଷାରେ ସମସ୍ତେ କପି କରିଛ, ମୁଁ ବି କରିଛି। ଯୋଉ ପରୀକ୍ଷାରେ କପି ନାହିଁ ସେ କି ପରୀକ୍ଷା? ଓଇ ଲେଖୁଥିବୁ ଲେଖୁଥିବୁ ସାର୍ ଆଇଲେ, ଲେଖୁଥିବୁ ଲେଖୁଥିବୁ ସାର୍ ଆଇଲେ, ସାଙ୍ଗେ ସାଙ୍ଗେ କପିଟାକୁ ସାର୍ ଦେଖିବ। ସେଇ ବେଶୀ କପି କରୁଥିବ ଯିଏ ସାର୍ ଆଇଲେ ଚୁପ୍ କିଣି ବସୁଥିବ, ସାର୍ ଗଲା ପରେ ବହୁତ ଜୋରରେ ଲେଖୁଥିବ। ସେମିତି ହୁଏ କି ନାହିଁ? ଆଚ୍ଛା, ମୋର ଗୋଟେ ସାଙ୍ଗ ଥିଲା ପ୍ରଫୁଲ୍ଲ। ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ, ପଢିଥିଲା ଗୋଟେ କୋଶ୍ଚିନ୍, ପରୀକ୍ଷାରେ ପଢିଥିଲା ଯେ ବ୍ୟାୟାମ କଲେ ଦେହ ଡ୍ୟାସ ରହେ, ଦେହ ଓ ମନ ଡ୍ୟାସ ରହେ। ଆଚ୍ଛା, ସେଠୁ ପ୍ରଫୁଲ୍ଲ ଆଗରେ ବଇଥିଲା, ସେଠି ଅପସନ ଥିଲା ପ୍ରଫୁଲ୍ଲ ରହେ, ମନ ଖରାପ ରହେ, ଭଲ ରହେ, ଏମିତି ପାଞ୍ଚଟା ଖଣ୍ଡ ଅପସନ ଥିଲା। ପ୍ରଫୁଲ୍ଲ କହିଲା ଠିକ ଅଛି, ପାଠ ଭଲ ପଢେ, ଲେଖିଦେଲା ବ୍ୟାୟାମ କଲେ ଦେହ ଓ ମନ ପ୍ରଫୁଲ୍ଲ ରହେ। ତା ପଛରେ ବସିଥିଲା ଗୋପିଆ, କହିଲା ସାଲା କପି କରୁଛି, ମତେ ବି ତୁ ପାଠ ପଢେଇବୁ ନା? ସେ ଜାଗାରେ ନାଁ ଲେଖନ୍ତି କଣ ମୁଁ ଜାଣିନି। ସିଏ ଲେଖିଦେଲା ବ୍ୟାୟାମ କଲେ ଦେହ ଓ ମନ ଗୋପିଆ ରହେ। ବେଳେ ବେଳେ ଭାରି ଚମତ୍କାର ଚମତ୍କାର କଥା ଜୀବନରେ ଘଟେ। ଛୋଟବେଳେ ଥରେ ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ହଉଛି ଦୀନବନ୍ଧୁ। ସିଏ କନଭେଣ୍ଟ ସ୍କୁଲରେ ପାଠ ପଢେ। ଆମର ହଉଛି ସାଲା ଗାଁ ସ୍କୁଲ। ଗାଁ ସ୍କୁଲ କଣ ନା, ସ୍କୁଲକୁ 11ଟା ବେଳେ ପହଞ୍ଚିଲେ ମାଷ୍ଟର କିଛି କହିବନି, ନହେଲେ ଟେକା ମାରିବୁ ଗାଁ ମୁଣ୍ଡରେ। ଆଚ୍ଛା, ଚାଉଳଟା ମିଳିଗଲା, ଡାଲିଟା ମିଳିଗଲା, ମାନେ ଆମର ପାଠ ପଢା ଓକେ। ହୁଏ କି ନାହିଁ? ଅଣ୍ଡା ତ ଏ ଅଙ୍ଗନବାଡି ଦିଦି। ଏବେ ସବୁ ଗୀତ ବି ବାହାରିଲାଣି। ଆଗରୁ ସାର୍, ଆଗରୁ ଛୁଆଙ୍କୁ ପଚାରିଲେ, ଆଚ୍ଛା ତମ ସାର୍ କଣ କରୁଛନ୍ତି? ନା ସାର୍ ପାଠ ପଢଉଛନ୍ତି। ଏବେ ଛୁଆଙ୍କୁ ପଚାରିଲେ, ତମ ସାର୍ କଣ କରୁଛନ୍ତି? ନା ସାର୍ ଅଣ୍ଡା ଦଉଛନ୍ତି। ଜୀବନଟା ଏମିତି ବଦଳି ଗଲାଣି। ମୋର ଗୋଟେ ସାଙ୍ଗ ଥିଲା ଦୀନବନ୍ଧୁ, ସେ କନଭେଣ୍ଟ ସ୍କୁଲରେ ପାଠ ପଢେ। କନଭେଣ୍ଟ ସ୍କୁଲରେ କେଇ ଜଣ ପାଠ ପଢିଛ? ହାତ ଟେକିଲ। ଆଉ ବାକି ଗଭର୍ଣ୍ଣମେଣ୍ଟ ଛୁଆ। ଗଭର୍ଣ୍ଣମେଣ୍ଟ ଛୁଆ କିନ୍ତୁ ଗୋଟେ କଥା ହଉଛି, ଗଭର୍ଣ୍ଣମେଣ୍ଟ ଛୁଆ ଲାଇଫର ସବୁ ରସ ଯାକ ଚାଖି ଦେଇଛନ୍ତି, କିନ୍ତୁ କନଭେଣ୍ଟ ଛୁଆଙ୍କ ପାଖରେ ଟିକେ କମ ସେଇଟା। ସାରଙ୍କ ଠାରୁ ବେତରେ ମାଡ଼ ଖାଇଛ? ସାରଙ୍କ ଠାରୁ କଳମ ବାଡିରେ କିଏ ମାଡ଼ ଖାଇଛ? କଳମ ବାଡି ଏଇ ପଟଟା ପୁରା ସିଝି ଯାଇଥିବ, କହିବୁ ଏଇଟା କୋମା ହେଇଯାଇଛି। ଆଚ୍ଛା, ମ୍ୟାଥମେଟିକ୍ସ କରନୁ ମାନେ ସାର୍ ଏମିତି ବାଡେଇବେ, ତୁ ଏମିତି ଆସିବୁ ତା ପରଦିନ। ହୁଏ କି ନାହିଁ? ସେତେବେଳେ ଥିଲା ପାଠ। ଏ ପ୍ଲସ ବି ର ହୋଲ ସ୍କୋୟାର ପଚାରୁଥିଲେ, A square plus B square plus 2 AB ପଚାରିକି ସେଇ 2 ଏ ରୁ ମାରିବେ ବି ପର୍ଯ୍ୟନ୍ତ ସାର୍, ସେତିକି ତୋର ମନେ ରହିଲା ଯାଏଁ ବାଡେଇବେ। ଆଚ୍ଛା, ଇଏ ଟୋକାଟି ଆସିକି ଥରେ, ଛୋଟବେଳ କଥା, ଥରେ ତାଙ୍କ କ୍ଲାସରେ ମ୍ୟାଡମ କହିଲେ, ଏଟା ଇଂଲିଶ ମିଡିୟମ ସ୍କୁଲ, ଏଠି ସବୁ ଇଂଲିଶ ମିଡିୟମରେ ପଢାଯାଏ, ତେଣୁକରି ତମେ ପିଲାମାନେ ଗୋଟେ କାମ କର, କାଲି ଆସି ରଚନା ଲେଖିବ। ଇଏ ଟୋକାଙ୍କ ମୁଣ୍ଡ ଟେନସନ, ରଚନା ସାଲା କଣ? ଇଂଲିଶ ମିଡିୟମ ଛୁଆ ରଚନା ଜାଣନ୍ତି, ଏସେ କହିଲେ ବୁଝିଦେବେ, ରଚନା ବୁଝିପାରିବେ, ଡାଡି ବୁଝିଦେବେ, କିନ୍ତୁ ବାପା କହିଲେ ବୁଝିପାରିବେ, ଦାଦି ଗ୍ରାଣ୍ଡ ମଦର କହିଲେ ବୁଝିପାରିବେ, ଜେଜେମା କହିଲେ ବୁଝିପାରିବେ। ଏ ଛୁଆଙ୍କ ସିଷ୍ଟମ ସେଇଆ। ତ ଇଏ ଛୁଆ ଯାକ ଆସି ପଚାରିଲା ତା ବୋଉ। ତା ବୋଉ ଆଜିକାଲିକା ମାନେ ଏଇ ଯୋଉ ସମୟ ହେଇଗଲାଣି, ଭାଉଜ ଗୁଡା ବି ଭାରି କତରଙ୍ଗ ଭାଉଜ ହେଇଗଲାଣି। ମାନେ ଘରେ ରୋଷେଇ କରୁଥିବେ, ଯଦି ଟାଟା ସ୍କାଏ କଟି ଯାଇଛି, ଧର ଟିଭି ଚାଲୁନି କି ଡାଟା ପ୍ୟାକ୍ ସରିଯାଇଛି, ରୋଷେଇ କରୁଥିବେ, ଆଳୁ ପୋଟଳ ଭାଜୁଥିବେ, କହିବେ ମହାଭାରତ ଯୁଦ୍ଧ ହଉଛି। ଆଚ୍ଛା, କଡ଼ାରେ ଘାଣ୍ଟୁଥିବ, ସେ ଯୋଉ ଭଜା ଗୁଡାକ ଉଡ଼ିକି ଯାଇ କାନ୍ଥରେ ଏମିତି ଲାଗିଥିବେ। ଭେଣ୍ଡି କହୁଥିବ, ଭାଉଜ ମତେ ପ୍ଲିଜ ଆଉ ଭାଜନି, ମୁଁ ବହୁତ ଅତ୍ୟାଚାରିତ ଅବସ୍ଥାରେ ଅଛି। ଏଇ ଅବସ୍ଥାରେ ଟୋକା ଦୌଡ଼ି ସ୍କୁଲ ଆଇଲା, କହିଲା, ହ୍ୟାଲୋ ବୋଉ, ମମ୍। ସେ କହିଲା, what happen ବେଟା? ଆଚ୍ଛା, ଆଗରୁ ଆମେ, ମୁଁ ଭଲ ଭଲ କଥା ମୋ ମୁଣ୍ଡକୁ ବେଳେ ବେଳେ ଆସେ ଯେ ଆମେ କେମିତି ଆଗରୁ ଡାକୁଥିଲୁ, ବୋଉ ବୋଉ, ମୁଁ ଯାଉଛି ଖେଳିବାକୁ। ବୋଉ କହିବ, ବାଡି ପଡା ଯା।
କିନ୍ତୁ ବର୍ତ୍ତମାନ ଛୁଆ ସ୍କୁଲରୁ ଆସୁଛନ୍ତି ପୁରା ଏମିତି ବେଗ, ଏମିତି ଛୁଆ ଏମିତି ଆସୁଛନ୍ତି, କହିବୁ 80 ବର୍ଷର ବୁଢା ଚାଲିକି ଯାଉଛି। ମାନେ ବସ୍ତାନି ବୋଝଟା ବର୍ତ୍ତମାନ ଅଧିକା ହେଇଗଲାଣି। ସେଠୁ ଛୁଆ ଆସି ଡାକୁଛନ୍ତି, "Mummy, I am coming from school." ସେଠୁ ମମ୍ କହ, "ଓ ବେଟା, ପ୍ଲିଜ ଯାଅ, ଚେଞ୍ଜ କର, ଛତୁଆ ଖାଅ, ନହେଲେ ଓଟ୍ସ ଟିକେ କରିଦଉଛି, ଖାଇଦିଅ।" ଆଗରୁ ଆମକୁ ବାପା କେମିତି ବାଡଉଥିଲେ? ପାଠ ହବନି, ହଁ, ପ୍ରଧାନ ଘର ପୁଅ ସହ IAS ପାଇଲେଣି, ହଁ, ମୂର୍ଖ ସହ, ମୋରି ଜନ୍ମ, ମୋର ଭାଗ୍ୟର ଜନ୍ମ ହେଇଥିଲା, ନଷ୍ଟ କରିଦେଲା ମୋ ଜୀବନଟାକୁ। ଏଇଭଳିଆ ଘୋଡ଼ା ମୁଣା ଛୁଆ ଜନ୍ମ ହେଇଛି, ମରିଯିବା ଅପେକ୍ଷା। ଆମକୁ ବାପା ଏମିତି ବାଡ, ଆମ କାନ୍ଦ ବି ସେମିତି ଥିଲା। ନାକରୁ ସିଙ୍ଗାଣି ଗୋଟେ ପଟେ ବହୁଥିବ, କାନ୍ଦରୁ ଆଖିରୁ ଲୁହ ସେଇପଟେ ବହୁଥିବ, ଏକାଥରେ ମିକ୍ସ ହେଇକି ବାହାରିବ। କିନ୍ତୁ ବର୍ତ୍ତମାନ ବାପା କେମିତି ଗାଳି କରୁଛନ୍ତି? "ସୋନୁ, ମୁଁ ଶୁଣିଲି ତମେ ମାମାଙ୍କୁ ତଙ୍ଗ କରୁଛ। ସେଦିନ ଯୋଉ ଅଙ୍କଲ ମୁଁ ନଥିଲା ବେଳେ ଆସିଥିଲେ, ତମେ ମୋ ଆଗରେ ଆସି କହୁଛ। ନୋ ବେଟା, this is not fair. ଯାଅ, ଷ୍ଟଡି ରୁମକୁ ଯାଅ।" ତାଙ୍କର ସବୁଠାରୁ ହାଏଷ୍ଟ ଗାଳି ହଉଛି ଷ୍ଟଡି ରୁମକୁ ଯାଅ। କିନ୍ତୁ ଆମ ବାପା ଶୋଧୁଥିଲେ, ଅକର୍ମା, ଅନାର୍ଯ୍ୟ। ଆଚ୍ଛା, ଯୋଉ କାମ କରିବୁ ବାପା ମା ଗାଳି କରିବେ ଆମେ। ଆଚ୍ଛା, ଯୋଉ କାମ କରିବୁ ବାପା ମା ଶୋଧୁଥିଲେ ସେତେବେଳେ। ଟିଭି ଦେଖୁଥିବୁ ଶକ୍ତିମାନ, ତୋ ବାପା ଲଗେଇଥିଲା ବି ଟିଭି ଦେଖୁଛୁ, ଯା ଘରକୁ। ଆଚ୍ଛା, ଟିଭି ଦେଖା ଛାଡେ, ଘରେ ବସିକି ତମେ ଭାବିବ ମୁଁ ସାର୍ ଟିଭି ଦେଖିଲେ ବାପା ଶୋଧୁଛନ୍ତି, ବୋଉ ବାଡଉଛି, ଭାଇ ବାଡଉଛି। ସିଏ ଗୋଟେ ଏମିତି ସମୟ ଥିଲା, ଯିଏ ଦେଖିବ ସିଏ ଦାଦାଗିରି କରିବ। ଆଚ୍ଛା, ଅଷ୍ଟମ କ୍ଲାସରେ ପଢିଲା ବେଳକୁ କହିବେ, "ଏ, ଦଶମ ଶ୍ରେଣୀ ପରୀକ୍ଷା ଆଉ 3 ବର୍ଷ ପରେ।" ସେ ରାଗିଂ ବି ଆମେ ସହିଛୁ। ଆଚ୍ଛା, ତମେ ଭାବିବ ମୁଁ ଖାତାରେ ଡ୍ରଇଂଟେ କରେ, କାଳେ କିଏ ପାଟି କରିବେନି, କାଗଜ କଲମର କଥା, ଡ୍ରଇଂଟେ। ତୋ ବାପା କାଗଜ କିଣୁଛୁ ବେ? ଫ୍ୟାକ୍ଟ୍ରି ତୋ ବାପାର? ଡ୍ରଇଂ କରୁଛୁ ତୁ ସା କଣ ଲିଓନାର୍ଡ ଦାଭିନ୍ସି ବେ? ହଁ, ମୋନାଲିସା ଚିତ୍ର। ଆମେ ଏଇ ମାଡ଼ ଖାଇକି ଜନ୍ମ ହେଇଛୁ ବୋଲି ଆଜି ଆମକୁ ତିନିଟା କଣ୍ଟା ବାଡ଼ ଦେଇଦିଅ, ଆମେ ଡେଇଁକି ପାରିଯିବୁ। ସେଇଥିପାଇଁ ଆମେ 90sର ଛୁଆ, ଆମେ ଶକ୍ତିମାନ ଦେଖିକି ବଡ଼ ହେଇଛୁ। ମତେ ଭାରି ଖୁସି ଲାଗେ କହିବାକୁ ଯେ ଆମେ 90sର ଛୁଆ। ଆମେ ପାର୍ଲେଜି ବିସ୍କୁଟ କଣ ଜାଣିଛୁ, ଆମେ ଓରିଓ ବିସ୍କୁଟ କଣ ଜାଣିନଥିଲୁ, ମୁଁ ଏବେ ଦେଖୁଛି। ଆମେ କମ୍ପ୍ୟୁଟର ଦେଖିଲେ କେବେ? +2। ଏଇ ଯୋଉ ତମେ ମାନେ ଶୀଘ୍ର ଦେଖିଥିବ, ମୁଁ ଦେଖିଲା ବେଳକୁ ପାଖାପାଖି ଦଶମ ହେଇଯାଇଥିଲା କମ୍ପ୍ୟୁଟର। କିନ୍ତୁ ବର୍ତ୍ତମାନ ଛୁଆ ଯୋଉ ଜିନିଷ ଦେଖୁଛନ୍ତି ଫୋନରେ, ତମେ ବି ଦେଖିପାରିବନି। ଗୋଟେ ଛୋଟ ଛୁଆଟେ ଏମିତି ସ୍କ୍ରଲ କରି କରିକି ଦେଖୁଛି ଇନଷ୍ଟା। ସେ ଇନଷ୍ଟା ବି ଗୋଟେ ଅଲଗା ପ୍ରକାର ଜିନିଷ ନୁହେଁ କି? ଇନଷ୍ଟାରେ ଏମିତି ଗୋଟେ ସ୍କ୍ରଲ କରିଦବ, ଜଗତରେ ପାଇବୁନି, ଆଉ ଗୋଟେ ଟେକିଦବ, ମୋର ତ ରାତି ସାରା ବାଲାଇଟି ଦୁକ୍ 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 ଇନଷ୍ଟା। ଆରେ ଇନଷ୍ଟାଟା ମୁଁ ଭାବେ ଯେ ଆଜିକାଲିକା କଥା ମୁଁ କହୁଛି ଯେ ଆମ ସମୟରେ କଣ ହଉଥିଲା, ଏବେ କଣ ହଉଛି। ଇନଷ୍ଟାଟା କିଏ ଆଇଲା? ଆଁ? କଣ ଗୋଟେ ବିଲେଇ ପାରେଇଲା, ତମେ ହୋ ହା ହଉଛ? ସାର ଦେଖ ଦେଖ ପରିସ୍ଥିତିକୁ, ସାର ଯାଉଛନ୍ତି, ତମେ କିରେ ଦଉଛ ଏଠି ବସି। ଆଚ୍ଛା, ମୁଁ ଭାବେ ଯେ ଇନଷ୍ଟାଗ୍ରାମଟା ଯଦି ଗୋଟେ ଲୋକ ହେଇଥାନ୍ତା, ସେ କେମିତି ପରଫର୍ମାନ୍ସ କରିଥାନ୍ତା? ଧର ଇନଷ୍ଟାଗ୍ରାମ ଗୋଟେ ଲୋକ, ସ୍କ୍ରଲ କର, ଟେକିଲ ସାଙ୍ଗେ ସାଙ୍ଗେ ଜଗତରେ ପାଇ ଛକିନ ଟେକି ମାମୁନି ଥେଇ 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 ଥେଇ।